ଜଙ୍ଗଲ ବାହାରେ ଗୋଟିଏ ଛେଳି ତା ଛୁଆ ସହିତ ଗୋଟେ ଗୁମ୍ଫାରେ ରହୁଥିଲା। ମାମା, ମୁଁ ଆଜି ତମ ସହିତ ଜଙ୍ଗଲକୁ ଯିବି। ତମେ ସବୁଦିନ ଯାଉଛ, ମତେ ତମ ସାଙ୍ଗରେ ନେଇକି ଯାଉନ। ଆଜି ତମେ ନେଇଯାଅ ତମ ସାଥିରେ ଜଙ୍ଗଲକୁ। ନାଇଁ ରେ ପୁଅ, ଜଙ୍ଗଲରେ ବାଘ, ସିଂହ, ବିଲୁଆ ମାନେ ଅଛନ୍ତି। ଏମାନେ ଆମ ଭଳି ନିରୀହ ଜୀବମାନଙ୍କୁ ଶିକାର କରି ଖାଇଥାନ୍ତି। ତୁ ଏବେ ଛୋଟ ଅଛୁ, ଆଉ କିଛି ଦିନ ଯାଉ, ତୁ ଟିକେ ବଡ଼ ହେଇଯା, ମୋ ସହିତ ଜଙ୍ଗଲକୁ ଯିବୁ। ମୁଁ ଏଥର ଯାଉଛି, ତୁ ଯା, ଗୁମ୍ଫା ଭିତରେ ଥିବୁ। ଏହା କହି ମା ଛେଳିଟି ଜଙ୍ଗଲକୁ ଚାଲିଗଲା। ମତେ ଜମା ବି ଏଠି ରହିବାକୁ ଇଚ୍ଛା ନାହିଁ। ବାହାରେ କେତେ ବଢ଼ିଆ ପବନ, କଅଁଳିଆ ଘାସ। ମୁଁ ଯାଉଛି, ବାହାରୁ ବୁଲିକି ସଙ୍ଗେ ସଙ୍ଗେ ପଳେଇ ଆସିବି। ମା କିଛି ବି ଜାଣିପାରିବେନି। ଏମିତି କହି ଛେଳି ଛୁଆଟି ମଧ୍ୟ ଜଙ୍ଗଲକୁ ଚାଲିଗଲା। ଆରେ, ଇଏ କିଏ? ବାଘ ନା ସିଂହ ବା? ସେ ତ ମତେ ଖାଇଦବ। ମୁଁ ଏବେ କ'ଣ କରିବି? ହେଲେ ସେ ତ ମୋ ଭଳି ଦେଖାଯାଉଛି। ତାର ବି ତ ଶିଙ୍ଘ ଅଛି, ସେ ବୋଧେ ଛେଳିଟିଏ। ହେଲେ ଏତେ ବଡ଼, ମୋ ମାଠୁ ବି ସେ ବଡ଼। ଏଇ, ତମେ କ'ଣ ଖାଉଛ? କୋଉଠି ରହୁଛ? ଏତେ ବଡ଼ କେମିତି ହେଲ? ତମେ ବାଘ ନା ସିଂହ? ଆରେ, ତୁ ଏଡ଼ିକି ଛୁଆଟେ, ମତେ ପଚାରୁଛୁ? ତୁ ଜାଣିନୁ ମୁଁ ଘାସ ଖାଏ ଆଉ ଏଇ ଜଙ୍ଗଲରେ ରୁହେ, ବୁଝିଲୁ କି ନାହିଁ? ତମେ ଘାସ ଖାଅ? ମୋ ମା ବି ଘାସ ଖାଆନ୍ତି, ମୁଁ ବି ଖାଏ, କିନ୍ତୁ ତମ ଭଳିଆ ଆମେ ତ କାହିଁ ଏତେ ବଡ଼ ନୁହେଁ। ତୋ ମାଠୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଘାସ ଖାଏ ଆଉ ବେଶୀ ବେଶୀ ଖାଏ। ମୋର ବହୁତ ବଳ। ବାଘ ସିଂହ ବି ମୋ ପାଖକୁ ଆସିବାକୁ ଡରନ୍ତି, ବୁଝିପାରିଲୁ? ସତରେ? ତାହେଲେ ସେଇ ଘାସ କୋଉଠି ମିଳିବ? ସେ ଘାସ ଏଠୁ କିଛି ଦୂର ସେଇ ବଣରେ ମିଳିବ। ତାହେଲେ ମତେ ଟିକେ ସେଠିକି ନେଇଯାଉନ। ନା ନା, ତୁ ଗୋଟେ ଛୋଟ ଛେଳି ଛୁଆ, ବଣରେ ଭାରି ବିପଦ। ତୋର ଯଦି କିଛି ଅସୁବିଧା ହୁଏ, ମୁଁ ତ ବଡ଼ ହଇରାଣ ହେଇଯିବି। ଆରେ ନା, ମୋର କିଛି ହବନି, ତମ ସହିତ ମୁଁ ଯିବି। ମତେ ନେଇଗଲ ସେଠିକି। ହଉ ହଉ, ଚାଲ ଯଦି ଯିବୁ, କିନ୍ତୁ ସାବଧାନ, ସଞ୍ଜ ପୂର୍ବରୁ ଆମେ ସେଠୁ ପଳେଇ ଆସିବା, ହେଲା? ତାପରେ ଛେଳି ଛୁଆ ଓ ଗାଈ ଦୁଇ ଜଣ ସାଙ୍ଗ ହୋଇ ଜଙ୍ଗଲ ଭିତରକୁ ଘାସ ଖାଇବାକୁ ଗଲେ। ଏଇ ଦେଖ, ନଦୀ କୂଳେ କୂଳେ ବଢ଼ିଆ ଛନଛନିଆ ଘାସ। ତୋର ଯେତେ ମନ ସେତେ ପେଟ ଭରି ଖା। ଆରେ ବାପରେ, ଏତେ ସୁନ୍ଦରିଆ ଘାସ! ହଁ, ବଢିଆ ଲାଗୁଛି, ନରମ ନରମ, ଭାରି ଟେଷ୍ଟି। ଓହୋ, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରିଗଲାଣି। ରେ ବାପରେ, ମୁଁ ଆଉ ଚାଲି ପାରୁନି। ଏବେ ଘରକୁ କେମିତି ଯିବି ଯେ? ମୁଁ ତ ଠିକ ସେ ଠିଆ ବି ହେଇପାରୁନି। ଯାଉଛି, କିଛି ସମୟ ଏଇଠି ବସିଯିବି। କଣ ହେଲା ରେ? ଚାଲ ଯିବା, ବହୁତ ଖାଇଲୁ, ଏବେ ସେତିକି ଥାଉ। ସନ୍ଧ୍ୟା ପୂର୍ବରୁ ଆମକୁ ଘରକୁ ଯିବାକୁ ପଡ଼ିବ। ହେଲେ ମୁଁ ଯାଇପାରିବିନି, ମୋ ପେଟ ଫୁଲ ହେଇଯାଇଛି, ମୁଁ ଜମା ଚାଲିପାରିବିନି। ଏଇଠି ଟିକେ ଶୋଇ ପଡ଼ିବି। ମତେ ଲାଗୁଛି ମୋ ପେଟ ଯେମିତି ଫାଟିଯିବ। ଆରେ ଆରେ, ଏଠି ଶୋନା। ଯଦି ସନ୍ଧ୍ୟା ହେଇଯିବ ଏଠୁ ଆଉ ଯାଇପାରିବୁନି। ବାଘ ସିଂହ ମାନେ ବାହାରିବେ, ସେମାନେ ଏଠି ଆମକୁ ଦେଖିଲେ ମାରିକି ଖାଇଦେବେ। ଏଠୁ ଶୀଘ୍ର ପଳେଇ ଚାଲ। ମୁଁ କଣ କରିବି ଯେ? ମୁଁ ଚାଲିପାରିଲେ ତ ଯିବି ନା। ତମେ ଏବେ ଏଠୁ ଯାଅ, ମୁଁ କାଲି ସକାଳ ହେଲେ ପଳେଇବି। ଏଇଠି ଯଦି ତୁ ରାତିରେ ରହିବୁ, ତାହେଲେ ତତେ ବାଘ କି ସିଂହ ନିଶ୍ଚୟ ମାରି ଖାଇଦବ। ତତେ ଏଠିକି ଆଣି ମୁଁ ଭାରି ହଇରାଣ ହେଲି। ତମେ ଜମା ବି ଚିନ୍ତା କରନି, ମୋର କିଛି ହବନି। ତମେ ଯାଅ, କାଲି ସକାଳୁ ମୁଁ ଏଠୁ ପଳେଇବି। ଠିକ ଅଛି, ମୁଁ ଏଠୁ ଚାଲିଯିବି, ତୁ ସାବଧାନରେ ରହିବୁ। ଚାରିଆଡ଼େ ଅନ୍ଧାର ହେଇ ଆସିଲାଣି, ମତେ ଶୀଘ୍ର ଫେରିବାକୁ ପଡ଼ିବ। ମୁଁ ଏଥର ଆସୁଛି, ହେଲା। ହେ ଭଗବାନ, ଚାରିଆଡ଼େ ଅନ୍ଧାର ହେଇ ଆସିଲାଣି। ମୁଁ ଏବେ କୋଉଠି ରହିବି? ମତେ ଭାରି ଡର ଲାଗିଲାଣି। କଣ କରିବି? ମା ତ ସବୁବେଳେ କୁହେ ଜଙ୍ଗଲରେ ବାଘ ଭାଲୁ ସବୁ ଅଛନ୍ତି। ଏଇ ତ ଗୋଟେ ଗୁମ୍ଫା ଦେଖାଗଲାଣି, ଯାଉଛି ଏଇଠି ଆଜି ରହିଯିବି। ଓହୋ, ମୋ ପେଟ, ଯାଉଛି ଶୋଇ ପଡ଼ିବି। ଆଜି ଘରକୁ ଫେରିବାକୁ ଡେରି ହେଇଗଲାଣି। ଆରେ, ଗୁମ୍ଫା ଭିତରୁ କାହାର ଶବ୍ଦ ଶୁଭୁଛି। ଏଠି କିଏ ସେ ଅଛି ନା କଣ? ମତେ ସାବଧାନ ହେଇ ଦେଖିବାକୁ ପଡ଼ିବ। ହେଲେ ଅନ୍ଧାରରେ ତ କେହି ଦେଖାଯାଉନାହାନ୍ତି। ମତେ ଖାଇବାକୁ କିଏ ବୋଧେ ମୋ ଗୁମ୍ଫାରେ ପଶିଛି। କିଏ କିଏ ମୋ ଗୁମ୍ଫାରେ? ଏଇଟା ମୋ ଗୁମ୍ଫା। ମୋ ଗୁମ୍ଫା ଭିତରେ କିଏ ସେ ଅଛ? ଶୀଘ୍ର ବାହାରକୁ ଆସ। ଆରେ ଆରେ, କିଏ ଗୋଟେ ଡାକିଲାଣି ବୋଧେ।
ଏଇ, କିଏ ତୁ? ମତେ କାହିଁକି ଡାକୁଛୁ? ତୋ ଜୀବନକୁ ତୋର ଭରସା ନାହିଁ ନା କଣ? ଏଠିକି କଣ ମରିବାକୁ ଆସିଛୁ?
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା, ମତେ ମାରନି। କିନ୍ତୁ ଏଇଟା ହେଉଛି ମୋ ଗୁମ୍ଫା। ତମେ ଯଦି ଏଠି ରହିବ, ମୁଁ କୋଉଠି ରହିବି ଆଜି ରାତିରେ? ଛେଳିଟି ଭାରି ଡରିଗଲା। ଗୋଟିଏ ବୁଦ୍ଧି ତା ମୁଣ୍ଡକୁ ଜୁଟିଲା। ଗୁମ୍ଫାରେ ଥାଇ ବିଲୁଆକୁ ଡରେଇବା ପାଇଁ ସେ ବଡ଼ ପାଟିରେ ଚିତ୍କାର କରି କହିବା ଆରମ୍ଭ କରିଲା।
ହା ହା ହା, ତୋର ଯଦି ମରିବାକୁ ଇଚ୍ଛା ତାହେଲେ ଏଇ ଗୁମ୍ଫା ଭିତରକୁ ଆସେ। ତୋର ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ଏଠୁ ଶୀଘ୍ର ପଳା। କାଲିକି ଆସିବୁ, ମୁଁ ପଳେଇଥିବି, ତୁ ଏଠି ରହିବୁ।
ହେଲେ ତମେ କିଏ? ଏଠି କାହିଁକି ରହିଛ ମୋ ଗୁମ୍ଫାରେ?
ହା ହା ହା, ଏଇ, ମୁଁ ହଉଛି ସିଂହର ଜେଜେବାପା। ସାବଧାନ, ତୁ ଏଠୁ ପଳା। ଆଜି ମୁଁ ଗୋଟେ ସିଂହ ମାରିକି ଖାଇଛି, ସେଥିପାଇଁ ମୁଁ ବହୁତ ଥକି ଯାଇଛି। ଏଇଠି ବିଶ୍ରାମ ନେବି, ତୁ ଏଠୁ ଯା।
ଆରେ ବାପରେ, ଏ ତ ସତରେ ଭାରି ବଳୁଆ ଜୀବଟାଏ। ମତେ ବି ମାରି ଖାଇଦବ। ମୁଁ ଏଠୁ ଯାଉଛି, ପଳେଇବି। ହଉ ହଉ ଜେଜେ, ତମେ ଆଜି ଏଇଠି ବିଶ୍ରାମ କର, ମୁଁ କାଲିକି ଆସ। ଏମିତି କହି ବିଲୁଆ ଜୀବନ ବିକଳରେ ସେଠାରୁ ଦୌଡ଼ି ପଳେଇଲା ଓ ଛେଳିଟି ନିଜର ବୁଦ୍ଧି ଯୋଗୁଁ ନିଜ ଜୀବନ ଫେରି ପାଇଲା। ପରଦିନ ସକାଳେ ନିଜ ଘରକୁ ଫେରିଗଲା।